ଓଡ଼ିଶା ସରକାରଙ୍କ ସୁସ୍ଥ ମନ ସୁସ୍ଥ ଘର ଆଧାରରେ ପ୍ରତ୍ୟେକ ଉପକେନ୍ଦ୍ରକୁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ସୃଷ୍ଟି କରିଛନ୍ତି। ଏହା ଜନସାଧାରଣଙ୍କ ପାଇଁ ଏକ ଉଚିତ ପଦକ୍ଷେପ ନେଇଛନ୍ତି ଆମ ଓଡ଼ିଶା ସରକାର, ଯଦ୍ୱାରା ବହୁ ଲୋକ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ଏ ପରିପ୍ରେକ୍ଷୀରେ 14 ତାରିଖରେ ପ୍ରତ୍ୟେକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରମାନଙ୍କରେ କାର୍ଯ୍ୟରତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀମାନେ ବିଶାଳ ସାଇକେଲ ଯାତ୍ରା ସ୍ୱାସ୍ଥ୍ୟ ମେଳା ଆୟୋଜନ କରିଥିଲେ। ଏ ସମ୍ପର୍କରେ ଆମ ବରଗଡ଼ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ପଚାରି ବୁଝିବାରୁ ସେ କହିଥିଲେ ଯେ ସ୍ୱାସ୍ଥ୍ୟ ମେଳାମାନଙ୍କରେ ସୁସ୍ଥ ଜୀବନଶୈଳୀ, ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ମିଳୁଥିବା ବିଭିନ୍ନ ସେବା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମମାନ କରାଯିବା ସହ ନୂତନ ଆୟୁଷ୍ମାନ ଭାରତ ଆଇଡି ଖୋଲା, ଅଣସଂକ୍ରମଣ ରୋଗ ଯଥା ଉଚ୍ଚ ରକ୍ତଚାପ, ମଧୁମେହ, କର୍କଟ, ଚକ୍ଷୁ, ଯକ୍ଷ୍ମା, କାମଳ ଆଦି ରୋଗର ଚିହ୍ନଟ ଏବଂ ସେବା ଫର୍ମ ପୂରଣ, ନିର୍ଦ୍ଧାରିତ କେନ୍ଦ୍ରମାନଙ୍କରେ ସାର୍ବଜନୀନ ଟୀକାକରଣ ସହ କୋଭିଡ ଟୀକାକରଣ, ରୋଗମାନଙ୍କର ଶୀଘ୍ର ଚିହ୍ନଟ, ଆଶୁ ଚିକିତ୍ସା, ମାଗଣା ଔଷଧ ପ୍ରଦାନର ବ୍ୟବସ୍ଥା ସମେତ ଫୋନ୍ ମାଧ୍ୟମରେ ଇଞ୍ଜିନିୟର ସଞ୍ଜୀବନୀ ଡାକ୍ତରୀ ପରାମର୍ଶର ବ୍ୟବସ୍ଥା, ଜନ ଆରୋଗ୍ୟ ସମିତି ଜରିଆରେ ସ୍ୱାସ୍ଥ୍ୟ ସେବାରେ ଜନସାଧାରଣଙ୍କ ପ୍ରତ୍ୟକ୍ଷ ଭାଗିଦାରିତାକୁ ନେଇ ଏହି କାର୍ଯ୍ୟକ୍ରମମାନ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରମାନଙ୍କରେ ଆୟୋଜନ କରାଯାଇଛି ବୋଲି ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଶାନ୍ତ ମେହେର ଆମ ପ୍ରତିନିଧିଙ୍କ ପ୍ରଶ୍ନରେ ଏହା ପ୍ରକାଶ କରିଥିଲେ।
ଏଟା ଗୋଟେ ପ୍ରୋଗ୍ରାମ ଯେନ୍ଟାକି ଫେବୃଆରୀ 14ରେ ଲଞ୍ଚ ହେଇଛେ। ସେଟା ପ୍ରତି ମାସ 14 ତାରିଖ ଦିନ ଗୋଟେ ଗୋଟେ ଇଭେଣ୍ଟ ହେବା। ଆଜି ଆମେ ଦୁଇଟା ଜାଗାରେ ଆମର ପ୍ରୋଗ୍ରାମ ହେଲା, ଗୋଟେ ହେଲା ପହଣ୍ଡି ଆଉ ଗୋଟେ ବିଜେପୁର କଲେଜରେ, ଯେନ୍ଥିରେ ତାର ବାର୍ତ୍ତା ଥିଲା ସୁସ୍ଥ ମନ ସୁସ୍ଥ ଘର। ବାର୍ତ୍ତା ନେଇକରି ଆମେ ସବୁ ଛୁଆମାନେ ସାଇକେଲରେ ରେଲି କରିକିରି ଗାଁରେ ପରିକ୍ରମା କରିକିରି ବିଭିନ୍ନ ସ୍ଲୋଗାନ ମାନେ ଦେଇକରି ଆଗକେ ଗାଁ ପରିକ୍ରମା କରି ପଳେଇ ଆସିଲୁ।
ଆକ୍ଚୁଆଲି କ'ଣ ଅଛି, ଆମର ସୁସ୍ଥ ସମାଜ ଗଠନ ପାଇଁ ତଥା ଆମର ଭବିଷ୍ୟତରେ ଆମର ଲୋକଙ୍କୁ, ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆମ ପ୍ରତ୍ୟେକ ମାସ 14 ତାରିଖ ଗୋଟେ ବିଶାଳ ଆମର ସ୍ୱାସ୍ଥ୍ୟ ମେଳା ହେବା, ଯେନ୍ଥିରେ କି ଆମେ ମନେକର ଅଣସଂକ୍ରାମକ ରୋଗ ହେଲା କିମ୍ବା ନୂତନ ଆଭା ଆଇଡି କ୍ରିଏଟ୍ କର୍ମା, ଲୋକଙ୍କୁ ଆମେ କୌଣସି ରୋଗର ଚିହ୍ନଟୀକରଣ ଦେବାର ସାଙ୍ଗେ ସାଙ୍ଗେ ତାଙ୍କ ସ୍ୱାସ୍ଥ୍ୟ ସେବା ଦେମା, ତାପରେ ଟୀକାକରଣ ବାବଦ ହେଲା, ଇ ସଞ୍ଜୀବନୀ ହେଲା, ବିଭିନ୍ନ ସ୍ୱାସ୍ଥ୍ୟ ସେବା ବାବଦରେ ଲୋକଙ୍କୁ ସଚେତନ କରବାର୍ ଲାଗି ପ୍ରତ୍ୟେକ ମାସ 14 ତାରିଖ ଗୋଟେ ମେଳା ହେବା, ଯେନ୍ଥିରେ ଏଇ ସବୁ ସେବା ଗୁଡ଼ାକ ଦିଆଯିବ। ଆଉ ଏଇଥିର ଅବସରରେ ପ୍ରଥମ ଥର ଆମର ଏଇ ମାସ ବା ଫେବୃଆରୀ 14 ତାରିଖ ରେଲି କରି କରିକି ଆମେ ଶୁଭାରମ୍ଭଟା କରିଛୁ, ଆଉ ଭବିଷ୍ୟତରେ ବିଭିନ୍ନ କାର୍ଯ୍ୟକ୍ରମ 14 ତାରିଖ କରିବୁ।
ଗତକାଲି ପହଣ୍ଡି ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ରର କାର୍ଯ୍ୟରତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଦିନମଣି ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପହଣ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ପୁରୋହିତଙ୍କୁ ସଚେତନତା କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଜଣାଇବା ପରେ ଉତ୍ସାହର ସହ ପ୍ରଧାନ ଶିକ୍ଷକ ଶ୍ରୀ ପୁରୋହିତ ପିଲାମାନଙ୍କୁ ନେଇ ଏକ ସାଇକେଲ ରାଲି ଆୟୋଜନ କରିଥିଲେ। ଗ୍ରାମ ପରିଭ୍ରମଣ ସମୟରେ ପିଲାଏ ସାଇକେଲ ରାଲି ସହ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ସଚେତନତାର ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଓ କର୍ମଚାରୀ ବୃନ୍ଦ ସହଯୋଗ କରିଥିବା ବେଳେ ସିଏସ୍ସିର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁଦାମ ଚରଣ ପାଣିଗ୍ରାହୀ, ବିପିଏମ୍ ବିଜୟ କୁମାର ସରାଫ, ବିପିଏମ୍ ବାଲଗୋପାଳ ପଣ୍ଡା, ବିଡିଏମ୍ ନାରାୟଣ ପାଢ଼ୀ, କୁନା ମେହେର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଭାଗିଦାର ହୋଇଥିଲେ। ପରେ ବିଜେପୁର ମହାବିଦ୍ୟାଳୟ ପକ୍ଷରୁ ସାଇକେଲ ରାଲି କରାଯାଇଥିଲା। ବରଗଡ଼ ଜିଲ୍ଲା ପ୍ରତିନିଧି ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।